ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଜାଣିବା ବାଣୀ ସଂଖ୍ୟା 4। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଏଠାରେ ଗୋଟେ ନାରୀର ପ୍ରକୃତରେ ସୁଖ ଓ ଭୋଗ କାହାକୁ କହିଲେ ସେ ଜାଣିପାରିବ, ସେ ଉପରେ ବାଣୀଟି ଆମକୁ ପ୍ରଦାନ କରିଛନ୍ତି। ସୁଖ ମାନେ ତାହା ହିଁ ଯାହା ବିଙ୍ଗଟାକୁ, ସତ୍ତା ବା ଜୀବନଟାକୁ ସୁସ୍ଥ, ସଜୀବ ଓ ଉନ୍ନତ କରି ପାରିପାର୍ଶ୍ୱିକକୁ ସେପରି ଭାବରେ ଗଢ଼ି ତୋଳେ। ଆଉ ପ୍ରକୃତ ଭୋଗ ସେତେବେଳେ ହିଁ ସେଠାରେ ତାହାକୁ ଅଭିନନ୍ଦିତ କରେ। ଏଇ ବାଣୀଟି ମାଧ୍ୟମରେ ପ୍ରକୃତରେ ଠାକୁର ସୁଖ ଆଉ ଭୋଗର ମୂଲ୍ୟ ଆମକୁ ମାନେ କହିଛନ୍ତି। ପ୍ରକୃତରେ ତାର ଅର୍ଥଟା କ'ଣ? ସୁଖ ପ୍ରକୃତରେ କାହାକୁ କୁହାଯାଏ? ସୁଖ ମାନେ ତାହା ହିଁ ଯାହା ସତ୍ତା ବା ଜୀବନଟାକୁ ସୁସ୍ଥ, ସଜୀବ, ଉନ୍ନତ କରି ପାରିପାର୍ଶ୍ୱିକକୁ ଗଢ଼ି ତୋଳିବ। ଦେଖନ୍ତୁ, ପ୍ରକୃତରେ ସୁଖର ଅର୍ଥ ଆମେ କିପରି ଭାବରେ ଜାଣିବା? ଜଣକୁ ଯାଦୁ ହୋଇଛି, ସେ କୁଣ୍ଡେଇ ହେଉଛି। ସେ ଯେଉଁ ସମୟରେ ସେ ଯାଦୁଟିକୁ କୁଣ୍ଡଉଛି, ତାକୁ ଅତ୍ୟନ୍ତ ଆନନ୍ଦ ଲାଗୁଛି। କିନ୍ତୁ ଯେତେବେଳେ ସେ କୁଣ୍ଡେଇ ସାରିବ, ତାପରେ ଏତେ ଯନ୍ତ୍ରଣାଦାୟକ ହୋଇଯିବ ତା ପକ୍ଷରେ ଯେ କଳ୍ପନା ବାହାର। ପ୍ରକୃତରେ ତାହା କ'ଣ ସୁଖ କୁହାଯାଏ? ଠାକୁର କହିଲେ, ଆମେ ଗୋଟିଏ ଖାଦ୍ୟ ପାଇଁ ବହୁତ ମାନେ ଆମ ବ୍ୟାକୁଳିତା ଅଛି। ଖୁବ୍ ଖାଇଲା ବେଳେ ସାମାନ୍ୟ ସ୍ୱାଦ ଯୋଗୁଁ ଆମକୁ ଅତ୍ୟନ୍ତ ଆନନ୍ଦ ଲାଗେ। ସେ ଖାଦ୍ୟ ନିଜର ସ୍ୱାଦ ପାଇଁ ଆମେ ମାନେ ଆବଶ୍ୟକଠାରୁ ଅଧିକ ଖାଦ୍ୟ ଖାଇଦେଉ। ତାପରେ ଆମର କ'ଣ ହୁଏ? ପେଟରେ ଗ୍ୟାସ୍ ବାହାରେ, ବିଭିନ୍ନ ଯନ୍ତ୍ରଣା ପେଟର ବାହାରେ, ପରେ ଯେ ମଣିଷର ଡାଇରିଆ ବି ହୋଇଯାଇପାରେ, ଫୁଡ଼ ପଏଜନ୍ ବି ହେଇଯାଇପାରେ। ସେଇଟା କ'ଣ? ଆମେ ଯେତେବେଳେ ଆମେ ଖାଦ୍ୟ ଖାଉଥିଲେ, ଆମକୁ ତ ସୁଖ ଲାଗୁଥିଲା, ଆମକୁ ତ ଆନନ୍ଦ ଲାଗୁଥିଲା। ତାକୁ କ'ଣ ପ୍ରକୃତ ସୁଖ କୁହାଯାଏ? ତାକୁ ପ୍ରକୃତ ସୁଖ କୁହାଯାଏ ନା। ଏଇଠାରେ ସେଇଟା ହିଁ ଠାକୁର କହିଛନ୍ତି। ପ୍ରକୃତରେ ମଣିଷ ବାସ୍ତବିକ ଜୀବନରେ ଯେଉଁଟାକୁ ସେ ସୁଖ ବୋଲି ଅନୁଭବ କରୁଛି, ତାହା କିନ୍ତୁ ପ୍ରକୃତ ସୁଖ ନୁହେଁ। ଯେଉଁ ସୁଖଟା ତାକୁ ମାନେ ସେ ଅନୁଭବ କଲେ, ସେ ସୁଖଟାକୁ ସେ ନେଇ ସାରିଲା ପରେ ତାକୁ କ'ଣ ଲାଗିବ? ସୁସ୍ଥ ଲାଗିବ, ଉନ୍ନତ କରି ତୋଳିବ, ସଜୀବ କରି ରଖିବ, ତାକୁ ତା ଜୀବନୀ ଶକ୍ତିଟା ବୃଦ୍ଧି କରିବ। ଆଉ ପାରିପାର୍ଶ୍ୱିକରେ ସେ ତାକୁ ମାନେ ସେ ଗଢ଼ି, ଠାକୁର କହିଲେ, ଉନ୍ନତ କରି ପାରିପାର୍ଶ୍ୱିକକୁ ସେପରି ଭାବରେ ଗଢ଼ି ତୋଳିବ। ମୁଁ ସିନା ନିଜେ ଭଲ ହେଲେ, ନିଜେ ସୁସ୍ଥ ରହିଲେ, ନିଜେ ଉନ୍ନତ ରହିଲେ ମୁଁ କାହାକୁ ସେଇ ବାଟରେ ପ୍ରେରଣା ଦେଇପାରିବି ବା ମୋତେ ଦେଖି ଆଉ ଜଣେ କିଏ ପ୍ରେରଣା ପାଇପାରିବ। ସେଇଟା ହିଁ ପ୍ରକୃତରେ ସୁଖ ଆଉ ଭୋଗ କହିଲେ। ଆଉ ପ୍ରକୃତ ଭୋଗ କାହାକୁ କୁହାଯାଏ ନା, ସେତେବେଳେ ହିଁ ସେଠାରେ ତାହାକୁ ଅଭିନନ୍ଦିତ କରାଯାଏ। ଆମେ ସମସ୍ତେ କହୁଛେ ସେ ବହୁ ଉପଭୋଗ କରୁଛି, ଏତେ ଧନ ସମ୍ପତ୍ତିର ଅଧିକାରୀ ଉପଭୋଗ କରୁଛି। ସେଟା କିପରି ଭାବରେ ଜଣାପଡ଼ିବ? ଜଣେ ହୁଏତ ଗୋଟିଏ ରାତିରେ ଯାଇ 1 କୋଟି ଟଙ୍କା ରୋଜଗାର କରିଦେଇ ପାରିଲା, କୌଣସି ଅନ୍ୟାୟ ଅର୍ଜିତ ଧନ ହଉ ବା କୌଣସି କଳା ଧନ ଭାବରେ ସିଏ ତ ଭୋଗ କଲା, ତାକୁ ତ କୁହାଯାଏ ଭୋଗ। ସେ କିଛି ସେଇ ଅର୍ଥରେ ଅଏସ ଆରାମ ପାଇଁ, ନିଜ ପାଇଁ କିଛି ପ୍ରସାଧନ ସାମଗ୍ରୀ ହଉ, ନିଜର ଲକ୍ଜରିୟସ୍ ଲାଇଫ୍ ପାଇଁ ବିଭିନ୍ନ ପ୍ରକାରର ଘର, ଗାଡ଼ି ସବୁ କିଛି ତ କିଣିଦେଲା। କିନ୍ତୁ ସେଟା ସେ ଉପଭୋଗ କଲା କିଛି ମାସ ହଉ ବା କିଛି ବର୍ଷ। କିନ୍ତୁ ପର ମୁହୂର୍ତ୍ତରେ ତାକୁ କ'ଣ ହେଲା? କଳା କୋଠାରୀକୁ ଚାଲିବାକୁ ପଡ଼ିଲା, ବିଭିନ୍ନ ଲୋକଙ୍କ ସାମ୍ନାରେ ନିନ୍ଦିତ କରିବାକୁ ହେଲା, ମାନେ ତା ନିଜକୁ ପଡ଼ିଲା। ଆଉ ସମାଜରେ ତାକୁ ସମାଜ ତାକୁ ଘୃଣ୍ୟ ଆଖିରେ ଦେଖିଲା। ଏଇଟା କ'ଣ ପ୍ରକୃତ ଭୋଗର କଥା ନା ସୁଖର କଥା? ସୁଖ ଓ ଭୋଗର ପ୍ରକୃତ ଅର୍ଥ ଏଇଟା ନୁହେଁ। ଯେଉଁ ସୁଖ ଭୋଗ ନିଜ ଜୀବନକୁ ଉନ୍ନତ ନ କରି ତୋଳି ପାରିଲା, ନିଜ ଜୀବନକୁ ବର୍ଦ୍ଧିତ ନ କରିପାରିଲା, ନିଜ ସୁଖ ଭୋଗ କରିପାରିଲା ପରେ ପରିବେଶ ତାକୁ ସୁଚକ୍ଷୁରେ ନ ଦେଖିଲା, ପରିବେଶ ତାକୁ ଆଦର୍ଶରେ ନ ମାନି ପାରିଲା, ସେଇଟା ପ୍ରକୃତରେ ସୁଖ ଆଉ ଭୋଗ ନୁହେଁ। ହୁଏତ ଯେପରି ପିତା ଖାଇବା ଶରୀର ମାନେ ପାଟି ପାଇଁ ଅରୁଚିକର, କିନ୍ତୁ ଶରୀର ପାଇଁ ଖୁବ୍ ମାନେ ସ୍ୱାସ୍ଥ୍ୟକର, ଶରୀର ପାଇଁ ଖୁବ୍ ଉପଯୋଗୀ, ସେଇଟା ହିଁ ପ୍ରକୃତ ସୁଖ କୁହାଯାଏ, ଯେଉଁଟାକି ତ୍ୟାଗର ସୁଖ। ଗୋଟିଏ ନାରୀ ସଦା ସର୍ବଦା ତାର ଏଭଳି ତ୍ୟାଗ ଆଉ ସୁଖର ପ୍ରକୃତ ଅର୍ଥ ହେଲା, ଭୋଗ ଆଉ ସୁଖର ଅର୍ଥ ହେଲା ତ୍ୟାଗ। ସେ ତା ସଂସାରରେ ଯଦି ପ୍ରକୃତରେ ସୁଖ ପାଇବାକୁ ଚାହେଁ, ତାହେଲେ ସେ ତ୍ୟାଗର ସୁଖ ପାଇଲେ ହିଁ ପ୍ରକୃତରେ ସେ ଭୋଗ କରିପାରିବ, ସୁଖ କରିପାରିବ। ଶ୍ରୀ ଶ୍ରୀ ଠାକୁର ଏଇ ଅର୍ଥରେ ବୁଝେଇଛନ୍ତି ଗୋଟେ ନାରୀ କି ସୁଖ ଆଉ ଭୋଗର ପ୍ରକୃତ ଅର୍ଥ କ'ଣ। ଏଇଗୁଡ଼ିକ ଯଦି ପ୍ରତ୍ୟେକ ନାରୀ ଜୀବନରେ ଅନୁଭବ କରିବେ, କେଉଁଟା ପ୍ରକୃତରେ ବାସ୍ତବିକ ସୁଖ, ଯେଉଁ ସୁଖ ଚିରନ୍ତନ ଶାଶ୍ୱତ, ସେଇଟା ହିଁ ନିଜ ଜୀବନରେ ଆପଣେଇବା ଦରକାର। ତେଣୁ ଏଇ ନାରୀର ନୀତି ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୋର ପ୍ରକୃତର ଇଚ୍ଛା ଲକ୍ଷ୍ୟ ପ୍ରକୃତରେ ଯେ ଶ୍ରୀ ଶ୍ରୀ ଠାକୁର ନାରୀଙ୍କ ପାଇଁ କିପରି ଭାବରେ ବାଣୀ ଦେଇଛନ୍ତି ଆଉ କିପରି ଭାବରେ ଗୋଟେ ନାରୀଟିଏ ହେଲେ ଏ ସମାଜ, ରାଷ୍ଟ୍ର, ପରିବାର ନିଶ୍ଚିନ୍ତ ଭାବରେ ସମୁନ୍ନତ ହୋଇପାରିବ, ସେଇଟା ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଲକ୍ଷ୍ୟ। ତେଣୁ ଆସନ୍ତୁ ଆମେ ମାନେ ସମସ୍ତେ ସେଇ ବାଣୀ ଗୁଡ଼ିକୁ ନିଜ ଜୀବନରେ ଆପଣେଇବା, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ମନଲାଖି ମାଟିଏ ହୋଇ ଏ ସଂସାରରୁ ବିଦାୟ ନେବା ଆଉ ସମସ୍ତଙ୍କର ପ୍ରିୟ ହୋଇପାରିବା। ତେଣୁ ଆଜି ପାଇଁ ଏ ନାରୀର ନୀତିଟି ଏଇଠି ରଖୁଛି। କାଲି ସକାଳେ ପୁଣି ଆପଣମାନଙ୍କ ପାଇଁ ଆର ପରବର୍ତ୍ତୀ ବାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଦେଖିବେ କେତେ ପରିବର୍ତ୍ତନ ଆସିବ ଏଇ ସମାଜରେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।